ଗ୍ରାମୀଣ ମହୋତ୍ସବ 2025 ପାଇଁ ପ୍ରସ୍ତୁତି ବୈଠକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ପ୍ରତିଷ୍ଠା ଦିବସ ଅବସରରେ ଏଥର 19ତମ ପ୍ରତିଷ୍ଠା ଦିବସ ଗ୍ରାମୀଣ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ଏହାର ବ୍ୟାପକ ପରିବର୍ତ୍ତନ କରାଯାଇଛି। ଐତିହାସିକ ଦୀପଟି ମେଲଣ ସମୟରେ ଆୟୋଜନ ହେବ ବୋଲି ଅଦ୍ୟାବଧି ସ୍ଥିର ହୋଇଛି। ଏହି ମହୋତ୍ସବରେ ଦୀପାଞ୍ଚଳ ମହୋତ୍ସବ, ଶ୍ରୀ ନାରଦ ମହୋତ୍ସବ ମଧ୍ୟ ଆୟୋଜନ କରାଯିବ। ତେବେ 5 ଦିନ ବ୍ୟାପୀ ଗାନ୍ଧୀ ଯୁବ ଶିବିର ଆୟୋଜନ ସହ ବିଭିନ୍ନ ବର୍ଗ ବ୍ୟକ୍ତିବିଶେଷଙ୍କୁ ଯଥାବିଧିରେ ସମ୍ମାନିତ କରାଯିବ। ଅନୁଷ୍ଠାନ ତରଫରୁ ଗତବର୍ଷ ଭଳି ଚଳିତ ବର୍ଷ ଅନେକ ବ୍ୟକ୍ତିବିଶେଷମାନଙ୍କୁ ଆମର ପୂଜ୍ୟ ପୂଜାର ସମ୍ମାନ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହାପାତ୍ର ନୀଳମଣି ସାହୁ ଶିକ୍ଷା ସମ୍ମାନ, ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକ ସେବା ସମ୍ମାନ, ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ଜ୍ଞାନଜ୍ୟୋତି ସମ୍ମାନ, ଜ୍ଞାନଦୀପ ତ୍ରିଲୋଚନ କାନୁନଗୋ ଶିକ୍ଷା ସମ୍ମାନ, ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନ ସେବା ସମ୍ମାନ ସହ ଆମ ଅନୁଷ୍ଠାନ ବିଭିନ୍ନ ସମ୍ମାନ ଯଥା ଗ୍ରାମୀଣ ସେବାଜ୍ୟୋତି ସମ୍ମାନ, ଗ୍ରାମୀଣ ଶିକ୍ଷାଜ୍ୟୋତି ସମ୍ମାନ, ଗ୍ରାମୀଣ ପାଲାଶ୍ରୀ ଜ୍ୟୋତି ସମ୍ମାନ, ଗ୍ରାମୀଣ କ୍ରୀଡ଼ା ଜ୍ୟୋତି ସମ୍ମାନ, ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଗ୍ରାମୀଣ ନାରଦ ଶ୍ରୀ ସମ୍ମାନ ସହ ଶହୀଦ ରଜନୀକାନ୍ତ ଆଚାର୍ଯ୍ୟ ବୀର ସମ୍ମାନ, ସୁଶ୍ରୀ ପ୍ରତିମା ସାହୁ ସେବା ସମ୍ମାନ ପ୍ରଦାନ କରାଯିବ ବୋଲି ସ୍ଥିର କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଚେୟାରମ୍ୟାନ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କ ଅଧ୍ୟକ୍ଷତାରେ ସ୍ଥାୟୀ ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟରର ଅଧ୍ୟକ୍ଷ ନିର୍ମାଲ୍ୟ ବାରିକ, ଛାତ୍ର ସଭାପତି ପ୍ରୀତିରଞ୍ଜନ ସେନାପତି, ପ୍ରିୟଙ୍କା ସେନାପତି, ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ମୋନାଲିସା ମୁଦୁଲି, ସୋନାଲି ବେହେରା ଏବଂ ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ନିଆଳି କସରତାରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ପାତ୍ର, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ସଭାପତି। ଆମର ଗ୍ରାମୀଣ ମହୋତ୍ସବ ଏ କସରଦା ଦୀପଟି ମିଳନରେ କରିବା ପାଇଁକି ଆମ ଦୀପଟି ମିଳନ ସମୟରେ ଆମେ ସ୍ଥିର କରିଛୁ। ଏଣୁ ଏହି ସମୟରେ ଆମର ଅତିଥିମାନଙ୍କ ପରାମର୍ଶ ଆଉ ଅତିଥିମାନଙ୍କର ସମୟକୁ ନେଇ ଆମେ ଏହି ମହୋତ୍ସବଟି କରିବୁ। ଯଦି ଏହି ସମୟରେ ଅତିଥିମାନେ ଠିକ୍ ସମୟରେ ଉପସ୍ଥିତ ନ ହେଇପାରନ୍ତି, ଏଣୁ ଆମର ପଣା ସଂକ୍ରାନ୍ତି କରିବୁ ବୋଲିକି ଆମେ ସିଦ୍ଧାନ୍ତ କରିଛୁ।
ନମସ୍କାର, ଜୟ ଗାନ୍ଧୀ, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଗ୍ରାମୀଣ ମହୋତ୍ସବ କରିବୁ। ପ୍ରତିବର୍ଷ 3 ଦିନ ହୁଏ, ଏ ବର୍ଷ ଆମେ 5 ଦିନ କରିବୁ। ଏଥିରେ ଆମର ସାମ୍ବାଦିକମାନଙ୍କର ଗୋଟେ ଶ୍ରୀନାରଦ ମହୋତ୍ସବ ଏବଂ ଦୀପାଞ୍ଚଳକୁ ନେଇ ଦୀପାଞ୍ଚଳ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଆମ ଅଞ୍ଚଳର ବରପୁତ୍ର, ଓଡ଼ିଶାର ମଉଡ଼ମଣି ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ନାମରେ ଜ୍ଞାନଦୀପ ତ୍ରିଲୋଚନ କାନୁନଗୋ ଶିକ୍ଷା ସମ୍ମାନ, ମହାପାତ୍ର ନୀଳମଣି ସାହୁ ଶିକ୍ଷା ସାହିତ୍ୟ ସମ୍ମାନ, ଶିକ୍ଷା ସମ୍ମାନ, ନୀଳମଣି ପ୍ରଧାନ ସେବା ସମ୍ମାନ, ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ମଲ୍ଲିକ ସେବା ସମ୍ମାନ, ତା ସହିତ ଆମ ଅନୁଷ୍ଠାନ ପ୍ରଥମ କୋଷାଧ୍ୟକ୍ଷ ଯିଏ ଫାଉଣ୍ଡର ସୁଶ୍ରୀ ପ୍ରତିମା ସାହୁଙ୍କ ନାଁରେ ମଧ୍ୟ ସମ୍ମାନିତ କରାଯିବ। ଆମ ଅଞ୍ଚଳର ବରପୁତ୍ର ଶହୀଦ ରଜନୀକାନ୍ତଙ୍କ ନାଁରେ ମଧ୍ୟ ଶହୀଦ ରଜନୀକାନ୍ତ ସେବା ସମ୍ମାନ ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ଗ୍ରାମୀଣ ସେବକ ସମାଜର କିଛି ସମ୍ମାନ ଅଛି, ଯାହା ଗ୍ରାମୀଣ ସେବା ସମ୍ମାନ, ଗ୍ରାମୀଣ ଶିକ୍ଷା ସମ୍ମାନ, ଗ୍ରାମୀଣ ପାଲାସୀ ସମ୍ମାନ, ଏହିପରି ଅନେକ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ କରିବୁ। ଏବଂ ଏଥର ଏ ବର୍ଷ ଯୋଜନା କରୁଛୁ ଦୀପାଞ୍ଚଳର ମହାପର୍ବ ଐତିହାସିକ ଦୀପଟି ମେଲଣି ପର୍ବ ସଞ୍ଚାଳନ କରିବୁ। ତେଣୁ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ଏକାନ୍ତ କାମ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସମାଜ।